ଭାରତୀୟ ଟେଷ୍ଟ ଟିମ୍ର ଅଧିନାୟକ ହେବେ ରିଶଭ୍ ପନ୍ତ, ଫ୍ୟାନ୍ସ କଲେ ଦାବି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତର ପ୍ରଥମ ଇନିଂସରେ ବାମହାତୀ ୱିକେଟକିପର ବ୍ୟାଟ୍ସମ୍ୟାନ୍ ରିଶଭ୍ ପନ୍ତ ଏକ ଚମତ୍କାର ଇନିଂସ ଖେଳିଛନ୍ତି। ତାରକା ବ୍ୟାଟ୍ସମ୍ୟାନ୍ ରିଶଭ୍ ପନ୍ତ ତାଙ୍କ ଶ୍ରେଷ୍ଠ ଇନିଂସ ସହ ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି। ଏକ କଷ୍ଟସାଧ୍ୟ ସମୟରେ ପନ୍ତ ଟିମ୍ ଇଣ୍ଡିଆକୁ ସମ୍ଭାଳି ଦଳକୁ ଏକ ଶକ୍ତିଶାଳୀ ସ୍କୋରକୁ ନେବା ପାଇଁ ଆକ୍ରମଣାତ୍ମକ ଇନିଂସ ଖେଳିଥିଲେ। ରିଶଭ୍ ପନ୍ତ 105 ବଲ୍ ସମ୍ମୁଖରେ 93 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ସେ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଦ୍ରୁତତମ 49 ବଲରେ ଅର୍ଦ୍ଧଶତକ ପୂରଣ କରି ଏମ୍ଏସ୍ ଧୋନିଙ୍କ 15 ବର୍ଷ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ରିଶଭ୍ ପନ୍ତ ଚଳିତ ବର୍ଷ ଭାରତ ପାଇଁ ଟେଷ୍ଟ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଖେଳାଳି ମଧ୍ୟ ହୋଇଛନ୍ତି। ପନ୍ତଙ୍କ ଚମତ୍କାର ପ୍ରଦର୍ଶନ ପରେ ପ୍ରଶଂସକମାନେ ତାଙ୍କୁ ସୋସିଆଲ ମିଡିଆରେ ପ୍ରଶଂସା କରୁଛନ୍ତି। ରିଶଭ୍ ପନ୍ତଙ୍କୁ ଟେଷ୍ଟ ଫର୍ମାଟରେ ଅଧିନାୟକ କରିବା ପାଇଁ ଦାବି କରୁଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ରିଶଭ୍ ପନ୍ତଙ୍କୁ ଟେଷ୍ଟ ଅଧିନାୟକ ଦାୟିତ୍ୱ ଦେଇଦେବା ଦରକାର। ଆଉ ଜଣେ ଫ୍ୟାନ୍ସ ଲେଖିଛନ୍ତି ଯେ ଆଗାମୀ ଟେଷ୍ଟ ଅଧିନାୟକ ହେବେ ରିଶଭ୍ ପନ୍ତ।